ଦୀର୍ଘଦିନ ପରେ କାଶ୍ମୀରରେ ଆରମ୍ଭ ହୋଇଛି ତୁଷାରପାତ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ତୁଷାରପାତ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଚଳିତ ବର୍ଷ ତୁଷାରପାତ କମ୍ ହୋଇଥିବାରୁ ପର୍ଯ୍ୟଟନ କ୍ଷେତ୍ର ବାଧାପ୍ରାପ୍ତ ହୋଇଥିଲା। ତୁଷାରପାତ ଯୋଗୁଁ ସାଧାରଣ ଜନଜୀବନ ବାଧାପ୍ରାପ୍ତ ହୋଇଥିଲେ ବି ଲୋକେ ପାଗର ମଜା ନେବାକୁ ଭୁଲୁନାହାନ୍ତି। ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ପ୍ରବଳ ତୁଷାରପାତ ଏବଂ ବର୍ଷା ନେଇ ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ହେଲେ ବରଫର ମଜା ନେବାକୁ ଲୋକେ ଘରୁ ବାହାରି ଆସିଛନ୍ତି। ଆକାଶରୁ ଝରୁଥିବା ତୁଷାରରେ ଘୋଡ଼େଇ ହୋଇପଡ଼ିଛି ଘରଦ୍ୱାର, ଗଛଲତା ଆଉ ପାହାଡ଼ ପର୍ବତ। ଭୂସ୍ୱର୍ଗର ଭ୍ରମ ସୃଷ୍ଟି କରୁଛି କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏହାରି ଭିତରେ ଆସୁଥିବା ଟ୍ରେନ୍ ସ୍ନୋ କୁଇନ୍ ଭ୍ରମ ସୃଷ୍ଟି କରୁଛି। ଗତ କିଛିଦିନ ଧରି ଜମ୍ମୁ କାଶ୍ମୀରର ବର୍ଷା ନହେବା ଯୋଗୁଁ ପର୍ଯ୍ୟଟନ, ଚାଷ ଆଦି କ୍ଷେତ୍ର ପ୍ରଭାବିତ ହୋଇଥିଲା। ପାଗ ଶୁଖିଲା ରହିବା ସହିତ ତାପମାତ୍ରା ବଢ଼ିବାରୁ ଜଙ୍ଗଲରେ ନିଆଁ ମଧ୍ୟ ଲାଗିଯାଇଥିଲା। ତେବେ ତୁଷାରପାତ ଆରମ୍ଭ ହୋଇଥିବାରୁ ଏହା ରବି ଫସଲ ପାଇଁ ଅନୁକୂଳ ହେବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।